ଙ୍କର 100 ସ୍ତ୍ରୀ ଦେଖି ପୁତ୍ର ଜନ୍ମ ଅର୍ଥରେ ମୁନିମାନେ ଯଜ୍ଞ ଆରମ୍ଭ କଲେ। କଳସରେ ତୀର୍ଥଜଳ ଭର୍ତ୍ତି କରି ଗର୍ଭ ପାଇଁ ଜଳ ମନ୍ତ୍ରୀ ସମସ୍ତେ ନିଦ୍ରା ଗଲେ। ତୃଷା ମେଣ୍ଟାଇବା ପାଇଁ ରାଜା ରାତିରେ ସମସ୍ତଙ୍କ ଅଗୋଚରରେ ସେହି ଜଳ ପାନ କରି ଗର୍ଭ ବହନ କଲେ। ଯଥା ସମୟରେ ରାଜାଙ୍କ ଗର୍ଭରୁ ମାନ୍ଧାତା ଜନ୍ମ ନେଲେ। ମାନ୍ଧାତା ସପ୍ତଦ୍ୱୀପା ପୃଥିବୀର ରାଜା ହେଲେ। ଦସ୍ୟୁମାନଙ୍କୁ ତେଜରେ ପରାସ୍ତ କରି ତ୍ରସଦସ୍ୟୁ ନାମ ଧାରଣ କଲେ। ଶଶବିନ୍ଦୁପୁର ସ୍ୱୟଂବରରେ ଇନ୍ଦୁମତୀଙ୍କୁ ପତ୍ନୀ ରୂପେ ଲାଭ କଲେ ଏବଂ ତାଙ୍କ ଔରସରେ 3 ପୁତ୍ର ତଥା 50 କନ୍ୟା ଜାତ ହେଲେ।
ଶୁକ ଉବାଚ। ଏତେ ବିଚାରି ଦୃଢ଼ ଚିତ୍ତେ ମିଳିଲେ ନୃପତି ଅଗ୍ରତେ। ମୁନି ଆଗମ ରାଜା ଦେଖି ଉଠିଲେ ଆସନ ଉପେକ୍ଷୀ। ଅତିଥି ମତେ ପୂଜା କଲେ, ଆସନେ ନେଇ ବସାଇଲେ।
ଅନେକ ଗୌରବ କରି ତା ଦେଖି ମୁନି ସୌଭରି ବୋଇଲେ ରାଜା ମୁଖ ଚାହିଁ, ବିଭା କରାଅ ମତେ ତୁହି। ଗୃହେ କଳ୍ପିଲା ମୋର ମନ, କନ୍ୟାଏ ଦିଅ ମୋତେ ଦାନ। ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବୁ ତୁ ଭଲେ।
ଏମନ୍ତେ ମୁନି ମୁଖୁ ଶୁଣି ରାଜା ବିଚାରେ ମନେ ଗୁଣି, ଏ ଅତି ବୃଦ୍ଧ ଜର ଜର ବାତେ କମ୍ପଇ ତା ଶରୀର। ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲେ ସଧ। ମୋର ଦୁହିତା ଅତି ସୁଖୀ, ଏହାକୁ ଦେଲେ ହେବ ଦୁଃଖୀ।
ନଦେଲେ ମୋର ଭଲ ନାହିଁ, ଏତେ ବିଚାରି ମୁନି ଚାହିଁ ବୋଲଇ ଶିରେ ଦେଇ କର। ଭୋ ମୁନି, ଶୁଣ ମୋ ଉତ୍ତର। 50 କନ୍ୟା ଅଛି ମୋର, ଅନ୍ତଃପୁରକୁ ବିଜେ କର। ଯେ କନ୍ୟା ତୁମ୍ଭକୁ ବରିବ, ସୁମନେ କରି ପ୍ରୀତି ଭାବ।
ସେ କନ୍ୟା ନିଶ୍ଚେ ଦେବୀ ମୁହିଁ। ଏମନ୍ତେ ରାଜା ସତ୍ୟ ପାଇଁ ମୁନି ଉଠିଲେ ତୋଷ ହୋଇ, ତକ୍ଷଣେ ଅନ୍ତପୁରେ ଯାଇ ଦ୍ୱାରପାଳକୁ ରାଜା ଚାହିଁ ବୋଇଲା, ଘେନି ଯାଅ ତୁହି। ଯେ କନ୍ୟା ବରିବ ଏ ବର ଦେବଇ ସତ୍ୟ ଏ ମୋହର।
ଦ୍ୱାରପାଳର ହସ୍ତ ଧରି ପୁରେ ପଶିଲେ ସୌଭରି, ମିଳିଲେ କନ୍ୟାଙ୍କ ମନ୍ଦିରେ। ମାୟା ମୋହନ କଳେବରେ, ରୂପେ କନ୍ଦର୍ପ ରୂପ ଗଞ୍ଜେ, ଜଗମୋହନ ତେଜ ପୁଞ୍ଜେ। କନ୍ୟାଙ୍କୁ ଚାହିଁ ଦ୍ୱାରପାଳ ଅଳପ ନମିଲା କପୋଳ।
ବୋଲଇ କନ୍ୟାଙ୍କୁ ଅନାଇ, ମୁଁ ତୁମ୍ଭ ପିତା ଆଜ୍ଞା ପାଇ ସଙ୍ଗତେ ଆଣି ଅଛି ବର, ଯାହାର ଇଚ୍ଛା ତୁମେ ବର। ଏକଇ କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। କନ୍ୟା ଏ ତାର ରୂପ ଚାହିଁ ନୟନ ପିଛା ନ ଚଳଇ।
ସର୍ପେ ଇଚ୍ଛନ୍ତି ତାର ସଙ୍ଗ, ଅନଳେ ଯେ ସନେ ପତଙ୍ଗ। ଏକ ଆରେକ ଆଗ ହୋଇ ବୋଲନ୍ତି ମୋର ବର ଏହି। ମୁହିଁ ବରିଲି ଆଗେ ବର, ନିଶ୍ଚୟ ବର ଏ ମୋହର। ଏମନ୍ତେ କୁଆରେ ବାଦେ ମୁନିଙ୍କି ବରିଲେ ଆନନ୍ଦେ।
ତକ୍ଷଣେ ଦ୍ୱାରପାଳ ଗଲା, ନୃପତି ଆଗେ ଜଣାଇଲା, ବୋଲଇ।
ବିଧାତାର ମାୟା, କେ ଆନ କରେ ପ୍ରଭୁ ଏହା। ଦୈବ ବଳ ଆକର୍ଷଣେ ସର୍ବେ ବରିଲେ ବରପଣେ। ଶୁଣି ତାହାର ମୁଖୁ ବାଣୀ ସମ୍ଭ୍ରମ ଚିତ୍ତେ ନୃପମଣି।
ଆନନ୍ଦେ କନ୍ୟାଦାନ କଲା, ଅନେକ ଯୌତୁକ ଦେଲା। 50 କନ୍ୟା ବିଭା କରି, ପୁରୁ ବାହାର ସଉଭରି। ସମ୍ପଦ ସିଦ୍ଧି ଯୋଗ ବଳେ, ଗୃହସ୍ଥ ଆଶ୍ରମ ନିଶ୍ଚଳେ। ନାନା ପ୍ରକାରେ ଭୋଗ କଲେ, ଅନେକ ପୁତ୍ର ନାତି ତୁଲେ।
ଯେ ଭୋଗ କଳ୍ପେ ତାଙ୍କ ମନେ, ତକ୍ଷଣେ ମିଳେ ସନ୍ନିଧାନେ। ଏମନ୍ତେ କିଛି କାଳ ଗଲା, ବୈରାଗ୍ୟ ମନେ ଉପୁଜିଲା। ନିଜ କପାଳେ ହସ୍ତ ମାରି ତାପେ ବୋଲନ୍ତି ସୌଭରି। ଦୈବ ବଳ ଦେଖ ମୋତେ, ତପ ମୁଁ କଲି ମୋକ୍ଷ ଅର୍ଥେ।
ଜଳେ ଅନାଇ ମୀନ ବଂଶେ, ଜ୍ଞାନ ହାରିଲି ସଙ୍ଗ ଦୋଷେ। ଏକ ମୁଁ ଭଜିଲି ଅନେକ, ନିଶ୍ଚୟ ପଡ଼ିବି ନରକ। ଏମନ୍ତ ଭାଳି ସେ ଏକାନ୍ତେ, ତକ୍ଷଣେ ପଶିଲେ ବନସ୍ତେ। ପତ୍ନୀ ସମିତେ ତପଦାହି, ଅନ୍ତେ ଲଭିଲେ ଭାବଗ୍ରାହୀ।
ସୁଜନେ ଶୁଣ ଏକ ଚିତ୍ତେ, ଯେ ଧର୍ମ ବଂଶାନୁଚରିତେ। କହିଲି ଆତ୍ମା ହିତ ବାଣୀ, ଯେଣେ ଭକତି ତତ୍ତ୍ୱ ଜାଣି। ସଂସାର ଅନ୍ଧକୂପେ ଥାଇ, ଏ ବିନୁ ଆନ ଗତି ନାହିଁ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ଷଷ୍ଠୋऽଧ୍ୟାୟଃ।